ସିଲିକନ୍ ଭ୍ୟାଲିରୁ ଆସିବ ବଡ଼ ନିବେଶ। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ 150 mm silicon carbide manufacturing facility ଖୋଲିବ। ଏଥିପାଇଁ 1000 କୋଟି ନିବେଶ କରିବ। ଏହା ଆଗାମୀ 18ରୁ 24 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଭଳି କମ୍ପାନୀ ପ୍ରତିଷ୍ଠା ରାଜ୍ୟରେ ପ୍ରଥମ ହେବ। ସିଲିକନ୍ ପାୱାର ଗ୍ରୁପ୍ର ପ୍ରମୋଟର ଡକ୍ଟର ହର୍ଷଦ ମେହଟାଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସେମି କଣ୍ଡକ୍ଟର ୟୁନିଟ୍ କ୍ଷେତ୍ରରେ 4 ଦଶନ୍ଧିର ଅଭିଜ୍ଞତା ରହିଛି। ଆମେରିକା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳକୁ କମ୍ପାନୀ ପକ୍ଷରୁ ସିଲିକନ୍ କାର୍ବାଇଡ୍ ମାନୁଫ୍ୟାକ୍ଚରିଂ ଫାସିଲିଟି ଖୋଲିବା ନେଇ ଏକ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛି। ଏନେଇ କମ୍ପାନୀ ଟିମ୍ ସହିତ ବ୍ୟାପକ ଆଲୋଚନା ମଧ୍ୟ ହୋଇଛି। ଆସନ୍ତା ମାସରେ ଡକ୍ଟର ମେହଟାଙ୍କ ନେତୃତ୍ୱରେ କମ୍ପାନୀର ଏକ ଟିମ୍ ଓଡ଼ିଶା ଆସିବେ। ରାଜ୍ୟରେ ସେମିକଣ୍ଡକ୍ଟର ମାନୁଫ୍ୟାକ୍ଚରିଂ ଏବଂ ଫାବଲେସ୍ ପଲିସି ପାଇଁ ରାଜ୍ୟରେ ଥିବା ଉଦ୍ୟୋଗୀଙ୍କ ଇକୋସିଷ୍ଟମ ଉପରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ପକ୍ଷରୁ ଏକ ପ୍ରେଜେଣ୍ଟେସନ କରାଯାଇଛି। ଉଚ୍ଚ ଶକ୍ତି ସମ୍ପନ୍ନ ସେମିକଣ୍ଡକ୍ଟର ଯନ୍ତ୍ରାଂଶ ଡିଜାଇନ୍, ବିକାଶ, ନିର୍ମାଣ, ଟେଷ୍ଟିଂ ଏବଂ ୟୁଟିଲିଟି ଆପ୍ଲିକେବଲ୍ ସିଷ୍ଟମରେ ସିଲିକନ୍ ପାୱାର ଏକ ପ୍ରମୁଖ ଟେକ୍ନୋଲୋଜି ଡେଭଲପର। ଏହା 1994 ମସିହାରେ ଡକ୍ଟର ମେହଟାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏଭଳି କମ୍ପାନୀ ପ୍ରତିଷ୍ଠା ହେବା ପ୍ରଥମ, ଯାହାକି ରାଜ୍ୟରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶରେ ବେଶ୍ ସହାୟକ ହେବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀ ସାହୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ସିଲିକନ୍ ଭ୍ୟାଲିରୁ ଗୋଟେ ବଡ଼ ନିବେଶ ଆସିବାକୁ ଯାଉଛି, କେମିତି ଦେଖୁଛନ୍ତି? ଏହାଦ୍ୱାରା ଓଡ଼ିଶାରେ କେମିତି ଗୋଟେ ନୂଆ ସୁଯୋଗ ସମ୍ଭାବନା ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଓଡ଼ିଶା ସରକାର କ୍ୟାବିନେଟ ଆପ୍ରୁଭାଲ କରିଛନ୍ତି ଏଭଳି ଏକ ପଲିସି ଯୋଉଟାକି ସାରା ଭାରତରେ କୌଣସି ଷ୍ଟେଟ ଏଭଳି ଏକ ପ୍ରୋଗ୍ରେସିଭ ସେମିକଣ୍ଡକ୍ଟର ପାଇଁ ପଲିସି ତିଆରି କରିନାହାନ୍ତି। ତେଣୁ ସେଥିପାଇଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ସାଧୁବାଦ ଦେବା ଦରକାର ଏବଂ ସେଇ ବେସିସରେ ଗୋଟେ ହାଇ ଲେଭେଲ ଡେଲିଗେସନ, ଯୋଉମାନେ ଡିସିସନ ନେଇପାରିବେ, ସେମାନେ ସିଲିକନ ଭ୍ୟାଲି ଆମେରିକା ଯାଇଛନ୍ତି ଏବଂ ସେଥିରେ ମଧ୍ୟ ଯୋଉ ଡକ୍ଟର ହର୍ଷଦ ମେହତାଙ୍କର କମ୍ପାନୀ ସିଲିକନ ଯୋଉ ସେମିକଣ୍ଡକ୍ଟର କମ୍ପାନୀ ଯୋଉ କମ୍ପାନୀ ତିଆରି କରୁଛି, ସେମାନେ 1000 କୋଟି ଇନଭେଷ୍ଟ କରିବା ଗୋଟେ ଖୁବ ଖୁସି ଖବର ଏବଂ ଆମେ ଆଶା କରିବା ଯେ କେତେ ଜଲ୍ଦି ଏଭଳି କମ୍ପାନୀ ତାଙ୍କ ଡେଲିଗେସନ ଆଣିବେ, ତାଙ୍କୁ ସବୁ ଯୋଉ ଯୋଉ ସବୁ ପଲିସି ରେ ପ୍ରାୟୋରିଟି ଦେଖାଯାଇଛି, ଯୋଉ ସବୁ ଏନକରେଜିଂ ଫିଚର୍ସ ଅଛି ଆମର ଯୋଉ ପଲିସିରେ, ସେଗୁଡ଼ିକ ଦ୍ୱାରା ଆଟ୍ରାକ୍ଟେଡ ହେବେ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବେ। ମନେ ରଖନ୍ତୁ, ଯୋଉ ସେମି କଣ୍ଡକ୍ଟର ବା ଚିପ୍ସ ମ୍ୟାନୁଫ୍ୟାକ୍ଚରିଂ, ସେଗୁଡ଼ିକ ଗୋଟେ ଇମ୍ପୋର୍ଟ ସବଷ୍ଟିଚ୍ୟୁଟେଡ ମେଟେରିଆଲ ଏବଂ ସବୁ ଷ୍ଟେଟ ଚାହାନ୍ତି ଯେ ତାଙ୍କ ରାଜ୍ୟରେ ଏଭଳି ଶିଳ୍ପ ପ୍ରତିଷ୍ଠା ହଉ ଏବଂ ଓଡ଼ିଶା ସରକାର ସେଇ ଯୋଉ ଫାଷ୍ଟ ମୁଭର ଆଡଭାଣ୍ଟେଜ ନେଇଛନ୍ତି ଯେ କିଭଳି ଭାବରେ ଏଇ ସେମିକଣ୍ଡକ୍ଟର ଓଡ଼ିଶାରେ ତିଆରି ହେଇପାରିବ ଏବଂ ସେଥିପାଇଁ ଯାହା ସୁବିଧା ଦରକାର, ଯୋଉ ଗୋଟେ କମ୍ପିଟେଟିଭ ପ୍ରୋଗ୍ରେସିଭ ପଲିସି, ତାକୁ ତିଆରି କରିଛନ୍ତି ଏବଂ ତାଙ୍କର ଲେଟର ଅଫ ଇଣ୍ଟେଣ୍ଟ ମଧ୍ୟ ଅଲରେଡି ଓଡ଼ିଶା ସରକାର ପାଇଛନ୍ତି। ତେଣୁ ଏଇଟା ଖୁବ ଖୁସିର ବିଷୟ ଏବଂ ଆମେ ଆଶା କରିବା ଯେ ସେମାନେ ତାଙ୍କର ଯୋଉ ଡେଲିଗେସନ ଖୁବ ଜଲ୍ଦି ଆସିବ ଏବଂ ଓଡ଼ିଶାର ଯୋଉ ଇକୋସିଷ୍ଟମ ଅଛି ସେଥିରେ ଆଟ୍ରାକ୍ଟେଡ ହବ ଏବଂ ଓଡ଼ିଶାରେ ଖୁବ ଜଲ୍ଦି ଇନଭେଷ୍ଟମେଣ୍ଟ ଆରମ୍ଭ କରିବ।
ବିଲକୁଲ, ଇଏ ଗୋଟେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧତା କୁହାଯାଇପାରେ ଏବଂ ଏଭଳି କମ୍ପାନୀ ପ୍ରତିଷ୍ଠା ହେବା ଇଏ ପ୍ରଥମ କଥା ଏବଂ ଯାହାକି ରାଜ୍ୟରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶରେ ବେଶ ସହାୟକ ହେବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।